ବର୍ତ୍ତମାନ ତମ ବହିରେ ଉପପାଦ୍ୟ 1, ଥେଲିସ୍ ଉପପାଦ୍ୟ ଦେଖ। ଥେଲିସ୍ ଉପପାଦ୍ୟଟି କ'ଣ କହିଛି ଦେଖିପାରୁଛ କି? ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳ ରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳ ରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି। କ'ଣ ବୁଝିଲ? ଦେଖିବା, ଆମେ ଏ ସାମାନ୍ୟ କଥାନକୁ ଆମେ ଚିତ୍ର ଆକାରରେ ବର୍ତ୍ତମାନ ଦର୍ଶାଇବା। ଗୋଟେ ସେ ପ୍ରଥମେ କହିଛି, କ'ଣ କହିଛି? ଗୋଟିଏ ତ୍ରିଭୁଜଟା ନେଲେ, ତ୍ରିଭୁଜର ନାମକରଣ କରିବା ଏ ବି ସି। ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳ ରେଖା। ଗୋଟିଏ ବାହୁ କିଏ? ମୁଁ ଏଠି ବିସି ନେଇଛି। ବିସି ସହ ସମାନ୍ତର ଏକ ସରଳ ରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତାର ଅନ୍ୟ ଦୁଇ ବାହୁ କିଏ? ଏ ବି ଆଉ ଏସି। ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କଲେ, ଏକ୍ସ ଆଉ ୱାଇ ବିନ୍ଦୁରେ ଛେଦ କରେ, ଏ ବି କୁ ଏକ୍ସ ବିନ୍ଦୁରେ, ଏସି କୁ ୱାଇ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳ ରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି। କ'ଣ ବୁଝିଲ? ପ୍ରଥମେ ଆମେ ଯେତେବେଳେ ପ୍ରମାଣ କରିବା ଉପପାଦ୍ୟ, ତମେ କ୍ଲାସ୍ 8ରୁ କରି ଆସୁଛ। ପ୍ରଥମେ ଦତ୍ତ ଲେଖିବା। ଦତ୍ତଟି କିପରି ଲେଖିବ ନା, ସାମାନ୍ୟ କଥନକୁ ପଢ଼ିବ, ସେଇ ଅନୁସାରେ ଆଗେ ଚିତ୍ର କାଟିବ। ଚିତ୍ରକୁ ନଜର କରି ସାମାନ୍ୟ କଥନ ଯାହା ଦେଇଥିବ, ଦତ୍ତ ତମେ ଲେଖିବ। କ'ଣ? ତ୍ରିଭୁଜ ଏ ବି ସିରେ ଏଲ୍ ଏକ ସରଳରେଖା, ଏଲ୍ ସରଳରେଖା ସମାନ୍ତର ବିସି, ମୁଁ ସର୍ଟକଟ୍ରେ ଲେଖୁଛି, ଏଲ୍ ସରଳରେଖା ସମାନ୍ତର ବିସି ତା ଏ ବିକୁ ଏକ୍ସ ବିନ୍ଦୁରେ ଓ ଏସିକୁ ୱାଇ ବିନ୍ଦୁରେ ଛେଦ କରେ। ଏତିକି ତ ମୁଁ ଦେଇଛି। ଦତ୍ତ ପରେ କ'ଣ ତମେ ଲେଖ? ତମକୁ କ'ଣ ପ୍ରମାଣ କରିବାକୁ ହେବ, ଅର୍ଥାତ୍ ପ୍ରାମାଣ୍ୟ। ଅର୍ଥାତ୍ କ'ଣ? ପ୍ରାମାଣ୍ୟ। ପ୍ରାମାଣ୍ୟ କ'ଣ କହିଛି ନା, ଏଇ ଯେଉଁ ଏଲ୍ ରେଖା ଏ ବି ଆଉ ଏସିକୁ ଯେଉଁ ଦୁଇଟି ବିନ୍ଦୁରେ ଛେଦ କଲା, ଏଇଠି ଛେଦାଂଶ ସୃଷ୍ଟି ହେଇଛି। ଏ ବିକୁ ଏକ୍ସ ବିନ୍ଦୁରେ ଛେଦ କରିବା, ଛେଦାଂଶ କିଏ ନା ଏକ୍ସ ଆଉ ବି ଏକ୍ସ। ଠିକ୍ ସେହିପରି ଗୋଟେ ଏ ୱାଇ ଆଉ ୱାଇ ସି। ସେ କହୁଛି ଛେଦାଂଶ ଗୁଡ଼ିକର ଅନୁପାତ ସମାନ। ତାହେଲେ A X by B X equal to A Y by Y C। ଅର୍ଥାତ୍ ଏଲ୍ ସରଳରେଖା ଏ ବି ଆଉ ଏସି ବାହୁଦ୍ୱୟକୁ ସମାନୁପାତରେ ଛେଦ କରେ। କ୍ଲିଅର? ବର୍ତ୍ତମାନ ପ୍ରାମାଣ୍ୟ ପରେ କ'ଣ? ଦତ୍ତ ରହିଲା, ତାପରେ ପ୍ରାମାଣ୍ୟ, ତାପରେ ଅଙ୍କନ କରିବା। ଅଙ୍କନ ଯଦି ଆବଶ୍ୟକ ଥିବ ଅଙ୍କନ କରିବା, ନହେଲେ ତାପରେ ସିଧାସଳଖ ପ୍ରମାଣକୁ ଯିବା। କିନ୍ତୁ ଏଠି ଆମର ଅଙ୍କନଟେ ଆବଶ୍ୟକ ଅଛି। ଅଙ୍କନ କ'ଣ? ବର୍ତ୍ତମାନ ବି ୱାଇ ବିନ୍ଦୁ ଆଉ ଏକ୍ସ ସି କୁ ଯୋଗ କରିବା। ବୁଝିପାରିଲ? ବି ୱାଇ ଆଉ ସି ଏକ୍ସ ଅଙ୍କନ କରାଯାଉ। ବର୍ତ୍ତମାନ କ'ଣ ଲେଖିଲ? ବି ୱାଇ ଓ ସି ଏକ୍ସ ଅଙ୍କନ କରାଯାଉ, ଅଙ୍କନ କରାଯାଉ। ତାପରେ କ'ଣ କରିବା? ପ୍ରମାଣ। ବର୍ତ୍ତମାନ ଦେଖ, ତ୍ରିଭୁଜ AXY, AXY ଆଉ ତ୍ରିଭୁଜ BXY, AXY ଏଇ ତ୍ରିଭୁଜ ଆଉ ଏଇ ତ୍ରିଭୁଜ ଦ୍ୱୟରେ କ'ଣ ଦେଖୁଛ ନା ଏକ୍ସ ଏଇ ତ୍ରିଭୁଜର AXY ତ୍ରିଭୁଜ ତାର ଭୂମିକୁ ଧରାଯାଉ ଏକ୍ସ, BXY ତ୍ରିଭୁଜର ଭୂମି ହେଲା BX। ସେ ଗୋଟିଏ ସରଳରେଖା ଉପରେ ଅବସ୍ଥିତ, ଗୋଟିଏ ସରଳରେଖା ଉପରେ ଅବସ୍ଥିତ ଏବଂ ସେମାନଙ୍କର ଗୋଟିଏ ଶୀର୍ଷବିନ୍ଦୁ କମନ ଅଛି, ସାଧାରଣ ଅଛି, ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଅଛି। ତେବେ ଏ କ୍ଷେତ୍ରର କ'ଣ ହୁଏ? ନବମର ପଢ଼ା ହେଇଛି। ଯଦି ଦୁଇଟି ତ୍ରିଭୁଜର ଭୂମିଦ୍ୱୟ ଏକ ସରଳରେଖାରେ ଅବସ୍ଥିତ, ଦୁଇଟି ତ୍ରିଭୁଜ ଅଛି, ଭୂମିଦ୍ୱୟ ଗୋଟିଏ ସରଳରେଖାରେ ଅବସ୍ଥିତ ଆଉ ସେମାନଙ୍କର ଶୀର୍ଷବିନ୍ଦୁ ଗୋଟିଏ, ଏଟା ପ୍ରଥମ ତ୍ରିଭୁଜ, ଏଟା ଦ୍ୱିତୀୟ ତ୍ରିଭୁଜ, ଶୀର୍ଷବିନ୍ଦୁ ଗୋଟିଏ, ତେବେ ସେ ତ୍ରିଭୁଜ ଦ୍ୱୟର ଉଚ୍ଚତା ସମାନ ହୁଏ। କ୍ଲାସ୍ 9ରେ ତୁମକୁ ପଢ଼ାଯାଇଛି। ତେଣୁ ବର୍ତ୍ତମାନ AXY ତ୍ରିଭୁଜ ଆଉ ଗୋଟେ କ'ଣ ନେଲି, BXY ତ୍ରିଭୁଜ, ଏଇ ଦୁଇଟାଙ୍କରେ କ'ଣ ଦେଖିଲ ନା ସେମାନଙ୍କର ଭୂମି AXY ତ୍ରିଭୁଜରେ ଏକ୍ସ, BXY ତ୍ରିଭୁଜର କିଏ BX ଗୋଟିଏ ସରଳରେଖା ଉପରେ ଅବସ୍ଥିତ। କାହା ଉପରେ ଅବସ୍ଥିତ? AB ଉପରେ ଅବସ୍ଥିତ। ଆଉ ୱାଇ ହେଲା ସାଧାରଣ ଶୀର୍ଷବିନ୍ଦୁ ଗୋଟେ ଅଛି, ସାଧାରଣ ଶୀର୍ଷବିନ୍ଦୁ। ତେବେ ତ୍ରିଭୁଜ ଦ୍ୱୟର ଉଚ୍ଚତା, ତାହେଲେ ଉକ୍ତ ତ୍ରିଭୁଜ ଦ୍ୱୟର ଉଚ୍ଚତା ଦ୍ୱୟ ସମାନ, ଉକ୍ତ ତ୍ରିଭୁଜର ଉଚ୍ଚତା ଦ୍ୱୟର ଦୈର୍ଘ୍ୟ ସମାନ। ତେବେ ଯଦି ଆମେ ୟା ପୂର୍ବରୁ ପଢ଼ିଥିଲେ, ଟିକେ ମନେ ପକାଅ, ଯଦି ତ୍ରିଭୁଜ ଦ୍ୱୟର ଉଚ୍ଚତା ସମାନ ରହୁଛି, ଦୁଇଟା ତ୍ରିଭୁଜର ଉଚ୍ଚତାର ଦୈର୍ଘ୍ୟ ସମାନ, ତେବେ ତାଙ୍କର କ୍ଷେତ୍ରଫଳ ଅନୁପାତ କ'ଣ ହେବ? ସେମାନଙ୍କର ଭୂମିର ଅନୁପାତ ସହିତ ସମାନ। ଜଷ୍ଟ ପଢ଼େଇଥିଲି, ଟିକେ ନଜର କରିଦିଅ ଏଇଠି। ଯଦି ଉଚ୍ଚତା ସମାନ, ତାହେଲେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଭୂମିର ଅନୁପାତ ସହିତ ସମାନ। କ୍ଲିଅର? ତେଣୁ ଦେଖିବା ବର୍ତ୍ତମାନ ତ୍ରିଭୁଜ ଦେଖାଉଛି କି ତ୍ରିଭୁଜ AXY ର କ୍ଷେତ୍ରଫଳ ଡିଭାଇଡେଡ୍ ବାଇ ତ୍ରିଭୁଜ BXY ର କ୍ଷେତ୍ରଫଳ ଇକ୍ୱାଲ୍ ଟୁ କେତେ ହେବ? AX by BX, equation 1। ଠିକ୍ ସେହିପରି ମୁଁ ଗୋଟେ ନେବି AYX ତ୍ରିଭୁଜ, AYX ତ୍ରିଭୁଜ ଆଉ XYC ତ୍ରିଭୁଜ, ଆଉ ଗୋଟେ କ'ଣ ନେଲି? XYC ତ୍ରିଭୁଜ। ଦୁଇଟା ତ୍ରିଭୁଜ ନେଲି, AYX ତ୍ରିଭୁଜ ଆଉ XYC ତ୍ରିଭୁଜ। ଏଇ ଦୁଇଟାଙ୍କ ତ୍ରିଭୁଜରେ ଠିକ୍ ସେମ୍ ସେମ୍ ଜିନିଷ ଆସୁଛି। ତ୍ରିଭୁଜର ଭୂମି ଧର AY ଆଉ ଗୋଟେ YC, ଗୋଟିଏ ରେଖା ଉପରେ ଅବସ୍ଥିତ, ଗୋଟିଏ ସରଳ ରେଖାରେ ଅବସ୍ଥିତ ଏବଂ ତ୍ରିଭୁଜ ଦ୍ୱୟର ସମାନ ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଅଛି। ତେବେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ କ'ଣ ହେବ? ସେମାନଙ୍କ ଭୂମିର ଅନୁପାତ ସହିତ ସମାନ। ଠିକ୍ ସେହିପରି ତ୍ରିଭୁଜ AXY ର କ୍ଷେତ୍ରଫଳ ଡିଭାଇଡେଡ୍ ବାଇ ତ୍ରିଭୁଜ BXY ର କ୍ଷେତ୍ରଫଳ equal to AY by କେତେ? YC। 2। ବର୍ତ୍ତମାନ ଏଇ ଦୁଇଟା ସମୀକରଣକୁ ଯଦି ସମାନ କରିଦେବା, 1 ଆଉ 2, 1 ଆଉ 2କୁ ଯଦି ସମାନ କରିଦେବା, ତାହେଲେ ଆମର ଯାହା ପ୍ରମାଣ କରିବାକୁ ଥିଲା ପାଇଯିବା। ଯେକୌଣସି ଗୋଟିଏ ପାର୍ଶ୍ୱକୁ ସମାନ କରିବା। ଦେଖ, ଦୁଇଟାଙ୍କ ସମୀକରଣକୁ ନଜର କର, ଦୁଇଟାଙ୍କ ସମୀକରଣକୁ ନଜର କର। ପ୍ରଥମ ସମୀକରଣର ବାମ ପାର୍ଶ୍ୱ ଦ୍ୱିତୀୟ ସମୀକରଣର ବାମ ପାର୍ଶ୍ୱକୁ ନଜର କର। ଉଭୟରେ ଲବରେ କେତେ ଅଛି? ଏ ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ। ଏଠି ଏ ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ। ସରି, ମୁଁ ଏଇ ଟିକେ ଭୁଲ ଲେଖିଦେଇଛି। ଏଟା C C, clear? C X Y. ବର୍ତ୍ତମାନ ଆଉ ରେଷ୍ଟ ରହିଲା ବି ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ଆଉ ସି ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳକୁ ଯଦି ଆମେ ସମାନ କରିଦିଅନ୍ତି, ତାମାନେ ଉଭୟ ସମୀକରଣର ବାମ ପାର୍ଶ୍ୱ ସମାନ ହେଇଯିବ। ଯଦି ବାମ ପାର୍ଶ୍ୱ ଉଭୟ ସମୀକରଣ ସମାନ, ତେବେ ଦକ୍ଷିଣ ପାର୍ଶ୍ୱ ସମାନ ହେଇଯିବ। ଆମର ବର୍ତ୍ତମାନ ଫୋକସ୍ ରହିଲା ବି ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ଆଉ କିଏ ସି ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ଭିତର ରିଲେସନ୍ କ'ଣ? କ୍ଷେତ୍ରଫଳ ଭିତରେ ରିଲେସନ୍ କ'ଣ? ଦେଖ, ପ୍ରଥମତଃ ଆଗେ ପିକ୍ଚରକୁ ଆସ। ପିକ୍ଚରକୁ ଆସ। ମୁଁ କ'ଣ ନେଲି? ବି ଏକ୍ସ ୱାଇ ତ୍ରିଭୁଜ ଆଉ ଏକ୍ସ ୱାଇ ସି ତ୍ରିଭୁଜ ହେଲା। କ'ଣ ଦେଖୁଛ? ଗୋଟିଏ ରହିଛି କ'ଣ? ସାଧାରଣ ବାହୁ, ସେଟାକୁ ମନେ କରାଯାଉ ଭୂମି ନିଆଯାଉ, ଏବଂ ତ୍ରିଭୁଜ ଦ୍ୱୟ ଦୁଇ ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ। ବୁଝିହେଲା? କ'ଣ ବୁଝିଲ? ସେଇ ତ୍ରିଭୁଜ ବି ଏକ୍ସ ୱାଇ ତ୍ରିଭୁଜ, ସି ଏକ୍ସ ୱାଇ ତ୍ରିଭୁଜ ଏକା ଭୂମି କିଏ? ଏକ୍ସ ୱାଇ, ଏବଂ ଏକ୍ସ ୱାଇ ସମାନ୍ତର କିଏ? ବିସି। ଏଇଟା ଆମେ ଅଙ୍କନ କରି ନା, ସରି, ଏଟା ହେଉଛି ଦତ୍ତ ଅଛି ନୁହେଁ କି? ଅବସ୍ଥିତ ହେତୁ ନବମ ଶ୍ରେଣୀର ପଢ଼ା ହେଇଛି ଦୁଇ ସମାନ୍ତର ସରଳରେଖା। ଯେ ଏକା ଭୂମି ଥାଇ ଯେତେ ଗୁଡ଼ିଏ ତ୍ରିଭୁଜ ଅଙ୍କନ କରାଯାଇପାରେ, ସରି, ଯେତେ ଗୁଡ଼ିଏ ତ୍ରିଭୁଜ ଅଙ୍କନ କରାଯାଇପାରେ। ଆଉ ଥରେ କାଟି ଦେଉଛି। ଦୁଇଟି ସମାନ୍ତର ସରଳରେଖା ମନେ ପକାଅ, କ୍ଲାସ୍ 9ରେ ପଢ଼ା ହେଇଥିଲା। ଏକା ଭୂମି, ଧର ଏଟା ବିସି, ଏଟା ଏ ୱାନ୍ ଥାଇ ଯେତେ ଗୁଡ଼ିଏ ତ୍ରିଭୁଜ ତମେ ଆଙ୍କି ପାରିବ, A2, A3, ସବୁ ତ୍ରିଭୁଜର କ୍ଷେତ୍ରଫଳ ସମାନ। ତେଣୁ ଏଠାରେ ବି ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ଯାହା, ବି ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ସି ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ। କାହିଁକି ହେଲା ଲେଖିବ। ବର୍ତ୍ତମାନ ତମେ ଯାହା ଚାହୁଁଥିଲ ତା ପାଇଗଲ। ଇକ୍ୱେସନ୍ 1 ଆଉ 2କୁ ଆସ। 1, ଇକ୍ୱେସନ୍ 1 ଆଉ 2କୁ ଆସ। ଉଭୟ ବାମ ପାର୍ଶ୍ୱରେ ଲବଦ୍ୱୟ ସମାନ ଆଉ ହରଦ୍ୱୟ ମଧ୍ୟ ସମାନ ପାଇଲେ। ତେଣୁ ଇକ୍ୱେସନ୍ 1 ଆଉ 2, ଏଇଟାକୁ 3 ଦେଇ ଦେଇଥିବ। 1, ଇକ୍ୱେସନ୍ 1, 2 ଓ 3ରୁ କ'ଣ ପାଇବା? ତେଣୁ ସମାନ ହେଇଗଲା, ବାମ ପାର୍ଶ୍ୱ ସମାନ ହେଇଗଲା, ତେଣୁ ଦକ୍ଷିଣ ପାର୍ଶ୍ୱ ଦ୍ୱୟ ସମାନ। A x by B x equal to A y by y c. Prove. ଏଇଟା ଆମକୁ ପ୍ରମାଣ କରିବା ପାଇଁ ଥିଲା। A x by B x equal to A y by y c. ତେଣୁ ପ୍ରମାଣିତ ହେଲା, ଥେଲେସଙ୍କ ଉପପାଦ୍ୟ ପ୍ରମାଣିତ ହେଲା। ଆଉ ଥରେ ଟିକେ ମନେ ପକାଇଥାଉ, ଏଟା କ'ଣ ରହିଲା? ଥେଲେସଙ୍କ ଉପପାଦ୍ୟ ସାମାନ୍ୟ କଥନ କ'ଣ ଥିଲା? ଗୋଟିଏ ତ୍ରିଭୁଜ, ବୁଝିଗଲା, ଏକ ତ୍ରିଭୁଜର ଏକ ବାହୁ ସହ ସମାନ୍ତର ଏକ ସରଳରେଖା ଅନ୍ୟ ଦୁଇ ବାହୁକୁ ସମାନୁପାତରେ ବିଭକ୍ତ କରେ।
ଗୋଟିଏ ସେଣ୍ଟେନ୍ସରେ ମଧ୍ୟ ହେଇଗଲା। ବୁଝ ଏଟା କ'ଣ? ଯାହା ପ୍ରମାଣ କଲେ ତାକୁ ମୁଁ ଆଉ ଥରେ ସେ ଉପପାଦ୍ୟଟାକୁ କହିଦେଉଛି। ସେଟା ଥେଲେସଙ୍କ ଉପପାଦ୍ୟ। ABC ଏକ ତ୍ରିଭୁଜ, ତାର ଯେକୌଣସି ଏକ ବାହୁ ସହ, ମୁଁ ଏଠି BC ବାହୁ ନେଲି, BC ବାହୁ ସହ ସମାନ୍ତର ଏକ ସରଳ ରେଖା ଅନ୍ୟ ଦୁଇ ବାହୁକୁ ଯେଉଁ ଦୁଇଟି ବିନ୍ଦୁରେ ଛେଦ କରେ ବା ସମାନୁପାତରେ ବିଭକ୍ତ କରେ। ସମାନୁପାତରେ ବିଭକ୍ତ କରେ ଅର୍ଥ AX by BX equal to AY by YC। ପିକ୍ଚରଟା ଯଦି ଜଣେ ଏମିତି କରିପାରିବ, ABC ଏମିତି କରିଛି, ତାହେଲେ ଏଇ ସରଳ ରେଖାଟା କାହା ସହିତ ସମାନ୍ତର? AC ସହ ସମାନ୍ତର। ଏଠି ଏକ୍ସ, ଏଠି ୱାଇ, ତାହେଲେ BX by X, BY by YC। ଏଟା ଥେଲେସଙ୍କ ଉପପାଦ୍ୟ। ବହିରେ ପ୍ରମାଣ କରାଯାଇଛି। ମୁଁ ଯାହା ବୁଝେଇଲି ଭାବୁଛି ବୁଝିପାରିଥିବ। ଘରେ ପ୍ରମାଣଟାକୁ କରିବ। ଆଜି ଏତିକି।